ଭୁବନେଶ୍ୱର ମୁସଲମାନ ନୁହଁ, ସାରା ଭାରତବର୍ଷର ମୁସଲମାନ ସମ୍ପ୍ରଦାୟ ଏହାକୁ ନିନ୍ଦା କରୁଛି। ଆମେ ଦେଶ ସହିତ ଅଛୁ। ବିଗତ ଦିନରେ ପ୍ରାଣବଳି ଦେଇଛନ୍ତି, ଇତିହାସ ଅଛି। ଆଜି ମଧ୍ୟ ପ୍ରାଣବଳି ଦେବାକୁ ପ୍ରସ୍ତୁତ। ଯିଏ ଆଜ୍ଞା ଖଳ ପ୍ରକୃତି, ଆରେ ଯେଉଁଠି ରାମ ଥିଲେ ସେଠି ରାବଣ ବି ଥିଲେ ନା ନାହିଁ? ତେଣୁ ଯୁଗେ ଯୁଗେ ରାବଣ ରହିବେ। ସେ ପାକିସ୍ତାନ ଯଦି ବି କରୁଥିବ। ଆଜି କ୍ୟାଣ୍ଡେଲ ରାଲି ଯୁବ ସମାଜ ତରଫରୁ ବାହାରିଛି। ପ୍ରାୟ ଯୁବକମାନେ ଅଛନ୍ତି। ସମବେଦନା ମୃତକଙ୍କ ପ୍ରତି, ଶହୀଦମାନଙ୍କ ପ୍ରତି ଏବଂ ଏ ଆକ୍ରମଣକୁ ଆମେ, ଆତଙ୍କବାଦୀ ଆକ୍ରମଣକୁ ଆମେ ନିନ୍ଦା କରୁଛୁ। ଖାଲି ଭୁବନେଶ୍ୱର ମୁସଲମାନ ନୁହଁ, ସାରା ଭାରତବର୍ଷର ମୁସଲମାନ ସମ୍ପ୍ରଦାୟ ଏହାକୁ ନିନ୍ଦା କରୁଛି। ଇସଲାମରେ ଆତଙ୍କବାଦର ସାମାନ୍ୟ କାହାକୁ କ୍ଷତି ପହଞ୍ଚାଇବାର ଯେତେବେଳେ ଅନୁମତି ନାହିଁ, ମଣିଷ ମାରିବା ଦୂର କଥା। ଘୋର ନିନ୍ଦା ଆମେ କରୁଛୁ ଏବଂ ଓଡ଼ିଆ ପୁଅ ଆମର ବାଲେଶ୍ୱରର ଆମର ସମବେଦନା ଅଛି। ତେଣୁ ୟାକୁ ମୁକାବିଲା କରିବା ପାଇଁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପାର୍ଲାମେଣ୍ଟରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ଅନ୍ୟାନ୍ୟ ଜାତୀୟ ଆଞ୍ଚଳିକ ଦଳ, ଜାତୀୟ ଦଳକୁ ଆମେ ନିବେଦନ କରୁଛୁ, ଏକାଠି ବସି ତୁରନ୍ତ ଏହାର ସମାଧାନ କରନ୍ତୁ। ଆମେ ଦେଶ ସହିତ ଅଛୁ। ବିଗତ ଦିନରେ ପ୍ରାଣବଳି ଦେଇଛନ୍ତି, ଇତିହାସ ଅଛି। ଆଜି ମଧ୍ୟ ପ୍ରାଣବଳି ଦେବାକୁ ପ୍ରସ୍ତୁତ। ଆମେ ଏକ ଅଛୁ, ଭାଇଚାରା ବଜାୟ ରହିଛି। ଯଦି କିଏ ଭାଇଚାରାକୁ କ୍ଷୁଣ୍ଣ କରୁଥାଏ, ସେମାନେ ସଫଳ ହେବେ ନାହିଁ। ଆଜି ସେଇଥିପାଇଁ ଆଜି ଆମେ ଦେଖାଇ ଦେବାକୁ ଚାହୁଁଛୁ ଆମେ ଭାରତୀୟ। ଆମେ ଆଜ୍ଞା ନାଇଁ, କୌଣସି ଝଡ଼ ନୁହଁ। ଝଡ଼ ବୋଧେ କି ଆଉ କିଏ ସୃଷ୍ଟି କରୁଥିବେ। ନାଇଁ, ସେ ଗୋଟେ ଆମେ କିଛି ନାହିଁ ଆଜ୍ଞା। ଯିଏ ଆଜ୍ଞା ଖଳ ପ୍ରକୃତି, ଆରେ ଯେଉଁଠି ରାମ ଥିଲେ ସେଠି ରାବଣ ବି ଥିଲେ ନା ନାହିଁ? ତେଣୁ ଯୁଗେ ଯୁଗେ ରାବଣ ରହିବେ। ସେ ପାକିସ୍ତାନ ଯଦି ବି କରୁଥିବ, ସେ ଆଜ୍ଞା ତାର ଉଚିତ ଶିକ୍ଷା ଦିଆଯିବ। ଆମର ଗୁଳି ଗୋଳା ଭାରତରେ ଭର୍ତ୍ତି ହେଇକି ଅଛି ଆଜ୍ଞା। ଆମେ ଗୋଟେ ଗୋଟେ ସୈନିକ ଭାବରେ ଆମେ କାର୍ଯ୍ୟ କରିବୁ ଏଠି। ଯଦି ପଚାରିଥିବେ, ସେ ଇସଲାମରେ ଆଜ୍ଞା ନାହିଁ। ସେମାନେ କ'ଣ ମୁସଲମାନ? ସେମାନେ ହେଲେ ମୁସଲମାନ ବିରୋଧୀ, ଆଉ ସେମାନେ ହେଲେ ମଣିଷ ସମାଜର ବିରୋଧୀ, ମାନବବାଦର ବିରୋଧୀ। ସବୁ ଧର୍ମ ମାନବବାଦ କଥା କୁହେ। ସେ ହିନ୍ଦୁ ଧର୍ମ ହଉ, ସେ ଇସଲାମ ଧର୍ମ ହଉ, ଜୈନ ଖ୍ରୀଷ୍ଟିଆନ ଧର୍ମ ହଉ, ସମସ୍ତେ ମାନବବାଦର ବାର୍ତ୍ତା ଦିଏ। ଆମେ ମୃତଙ୍କ ପ୍ରତି ସହାନୁଭୂତି, ସମବେଦନା ଜଣାଉଛୁ ଏବଂ ଯେତେ ନିନ୍ଦା କଲେ ମଧ୍ୟ ତାହା ବହୁତ କମ୍ ରହିବ। ଧନ୍ୟବାଦ।